ବାତ୍ୟା ପର ଲଗାଣ ବର୍ଷା ଏବଂ ବନ୍ୟାରେ ଦକ୍ଷିଣ ଓଡ଼ିଶାର ତିନିଟି ଜିଲ୍ଲା ଦୁର୍ଦ୍ଦିନକୁ ଠେଲି ହୋଇଯାଇଛି। ବାତ୍ୟା ଯେତିକି ଉଜାଡ଼ିଥିଲା, ଲଗାଣ ବର୍ଷାଜନିତ ବନ୍ୟା ତାହାର କରାଳ ରୂପ ଆହୁରି ଦେଖାଇଲା। ବର୍ଷା ନଥିବାରୁ ବିଭିନ୍ନ ନଦୀରେ ଜଳସ୍ତର କମିଥିଲେ ବି ବହୁ ଗାଁ ଜଳମଗ୍ନ ହୋଇ ରହିଛି। ଜଳବନ୍ଦୀ ଥିବା ଲୋକଙ୍କୁ ରିଲିଫ ଯୋଗାଇବା ପାଇଁ ହେଲିକପ୍ଟରର ସହାୟତା ନେବାକୁ ପଡୁଛି। ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାର ଗୁଣପୁର ସବ୍ ଡିଭିଜନରେ 15 ଦିନ ପର୍ଯ୍ୟନ୍ତ ରିଲିଫ ଯୋଗାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରୀ ହିସାବ ଅନୁଯାୟୀ ମୋଟ 16ଟି ଜିଲ୍ଲାର 111 ବ୍ଲକ ଅନ୍ତର୍ଗତ 7103 ଗାଁ ପ୍ରଭାବିତ ହୋଇଛି। 46.48 ଲକ୍ଷ ଲୋକ ସିଧାସଳଖ କ୍ଷତିଗ୍ରସ୍ତ ହୋଇଛନ୍ତି। ଆସିକା, ଛତ୍ରପୁର, ଗଞ୍ଜାମ, ଚିକିଟି, ପାତ୍ରପୁର, ଭଞ୍ଜନଗର, ଦିଗପହଣ୍ଡି, ସାନଖେମୁଣ୍ଡି, ପୁରୁଷୋତ୍ତମପୁର ଆଦି ଅଞ୍ଚଳରୁ ପାଣି କମିବାରେ ଲାଗିଛି। ପାଗ ଶୁଖିଲା ରହିଛି। ଗାଁ ଓ ବିଭିନ୍ନ ରାସ୍ତାରୁ ପାଣି ଛାଡୁଛି। ପାଣି ଛାଡ଼ିଯିବା ପରେ ନିଜ ନିଜ ଘରକୁ ସଫାସୁତୁରା କରୁଛନ୍ତି ସାଧାରଣ ଲୋକେ। ସ୍ଥିତିରେ ସୁଧାର ଆଣିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା ରହିଛନ୍ତି। ସୁରଜିତ, ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି?
ନିଶ୍ଚିତ ରୂପେ ପ୍ରିୟଙ୍କା କୁହାଯାଇପାରିବ, ଦେଖନ୍ତୁ ଯୋଉ ଭାବେ ତିତିଲି ପ୍ରଭାବ ଦେଖେଇଲା ଏବଂ ଲଗାଣ ବର୍ଷା ଫଳରେ ଗଞ୍ଜାମ ଜିଲ୍ଲାର ସ୍ଥିତି ବେହାଲ ହେଇଯାଇଥିଲା। ପାଖାପାଖି ଯାହା ସୂଚନା ରହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନର 13ଟି ବ୍ଲକ ଏ ବନ୍ୟାରେ ପ୍ରଭାବିତ ହୋଇଛି। ବିଶେଷ କରିକି ଆସିକା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେଇଛି ଏବଂ ଜିଲ୍ଲାର ଶେରଗଡ଼ ବ୍ଲକର 22ଟି ପଞ୍ଚାୟତ, ସାନଖେମୁଣ୍ଡି ବ୍ଲକର 18ଟି ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି, ଯାହାକି ଜିଲ୍ଲାରେ 125ଟି ଗ୍ରାମ ପଞ୍ଚାୟତର 367ଟି ଗାଁ ଇଫେକ୍ଟେଡ ହେଇଛି, ଯୋଉଟାକି 26,008 ପରିବାର କୁ ଇଫେକ୍ଟେଡ ଲାଗିଛି ଏବଂ 94,265 ଜଣଙ୍କୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତରିତ କରାଯାଇଛି। 288ଟି ଆଶ୍ରୟସ୍ଥଳରେ ସେମାନଙ୍କୁ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଚାରିଆଡେ ପାଣି ଛାଡି ଯାଇଛି, ନଦୀର ମଧ୍ୟ ବିଭିନ୍ନ ନଦୀର ମଧ୍ୟ ଜଳସ୍ତର ମଧ୍ୟ କମିଛି, ଗାଁର ପାଣି ଛାଡିଛି, ପରିସ୍ଥିତି ସ୍ୱାଭାବିକ ହେଇଛି। କିନ୍ତୁ ଗୋଟେ କଥା ଯଦି କୁହାଯାଇପାରିବ, ଯୋଉ ଚାଷ ଜମି କଥା ଯଦି ଆମେ ଚିନ୍ତା କରିବା, ବିଭିନ୍ନ ପନିପରିବା ଚାଷ ଜମି କୁହନ୍ତୁ କିମ୍ବା ଧାନ କ୍ଷେତ କୁହନ୍ତୁ, ହଜାର ହଜାର ହେକ୍ଟରରେ ବର୍ତ୍ତମାନ ବାଲିଚର ମାଡି ଯାଇଛି ଏବଂ ପାଣି ମାଡି ଯାଇଛି, ଯାହାଫଳରେ କି ଚାଷୀମାନେ ସେ ଜମିରେ ରହିକି ବାଲି ବାହାର କରୁଛନ୍ତି। କିଭଳି ଭାବେ ପାଣି ନିଷ୍କାସନ ହେଇପାରିବ ସେ ନେଇ ଚାଷୀ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଚିକିଟି ପାତ୍ରପୁର ଅଞ୍ଚଳରେ ମଇଦାନପୁର, ପଦାଦିକି, ଚାନ୍ଦପୁର, ଖରଖରିଆ, ଭୀମପୁର ଏ ଗାଁ ଅଧିକ କ୍ଷତିଗ୍ରସ୍ତ ହେଇଛି। ସାନଖେମୁଣ୍ଡି ବ୍ଲକର ମଧ୍ୟ ପଥରପୁଞ୍ଜି, ଖଲିଙ୍ଗି।
ନିହାତି ରୂପେ ସୁରଜିତ, ଆଉ ଏକ କଥା ଜାଣିବାକୁ ଚାହିଁବୁ, ଯାହାକି ରିଲିଫ ସାମଗ୍ରୀ 15 ଦିନ ପର୍ଯ୍ୟନ୍ତ ଦିଆଯିବ ଯାହାକି କୁହାଯାଇଛି, ସେମାନଙ୍କ ପାଖରେ ଠିକ ଭାବେ ରିଲିଫ ସାମଗ୍ରୀ ପହଞ୍ଚି ପାରୁଛି ନା ନାହିଁ?
ଦେଖନ୍ତୁ, ଯେତେବେଳେ ଆମେ ଗତକାଲି ପୁରା ସ୍ଥିତି ଗ୍ରାଉଣ୍ଡ ଜିରୋକୁ ପରଖିଥିଲୁ, ସମସ୍ତଙ୍କ ନଜରରେ ସରକାରୀ ବିଭିନ୍ନ କର୍ମଚାରୀ ଏବଂ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି ଏବଂ ରିଲିଫ ଲୋକଙ୍କ ପାଖରେ ପହଞ୍ଚି କିଭଳି ଭାବେ ସେମାନେ ରିଲିଫ ପାଇବେ। ବର୍ତ୍ତମାନ ମଧ୍ୟ କିଛି ଗାଁର ଲୋକଙ୍କର ଘର ଭାଙ୍ଗି ଯାଇଛି, ଯାହାଫଳରେ କି ସେମାନେ ବର୍ତ୍ତମାନ ଅଙ୍ଗନବାଡି କେନ୍ଦ୍ର, ବିଭିନ୍ନ ସ୍କୁଲରେ ମଧ୍ୟ ସେମାନଙ୍କୁ ରଖାଯାଇଛି। ସେଠାରେ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ବିସ୍କୁଟ, ଚୁଡ଼ା, ଗୁଡ଼ ଏଭଳି ମଧ୍ୟ ଖାଦ୍ୟ ବଣ୍ଟନ କରିବା ଦେଖିବାକୁ ମିଳିଛି। ଆଉ ଭଞ୍ଜନଗରର ବାଇବେଲି ପଞ୍ଚାୟତରେ ମଧ୍ୟ ବିଭିନ୍ନ ଗାଁର ଲୋକେ ବର୍ତ୍ତମାନ ସୁଦ୍ଧା ଯେହେତୁ ଘର ଦ୍ୱାର ଭାଙ୍ଗି ଯାଇଛି, ତେଣୁକରି ସେମାନଙ୍କୁ ବର୍ତ୍ତମାନ ଅଙ୍ଗନବାଡି କେନ୍ଦ୍ର ଏବଂ ସ୍କୁଲରେ ରଖାଯାଇଛି। ଆସ୍କାର ମଧ୍ୟ ଟାଉନ ଭିତରେ ମଧ୍ୟ କିଛି ସାହି ଏବଂ ଯୋଉ ବସ୍ତି ଅଛନ୍ତି, ସେ ବସ୍ତି ଅଞ୍ଚଳ ଯୋଉ ମଧ୍ୟ ସ୍କୁଲରେ ରଖି ସେମାନଙ୍କୁ ମଧ୍ୟ ରିଲିଫ ମଧ୍ୟ ବଣ୍ଟନ ଦିଆଯାଉଛି। ଠିକଠାକ ସବୁ ଜିଲ୍ଲା ପ୍ରଶାସନ ଏହାର ତଦାରଖ କରୁଛି ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।